ଆନ୍ଧ୍ରପ୍ରଦେଶର କୋଟପଲ୍ଲୀ ଗାଁ ନିକଟରେ ପୋଲ ତଳକୁ ଖସିଲା କାର। ଦୁର୍ଘଟଣାରେ ଗୋଟିଏ ପରିବାରର ୫ ମୃତ, ଜଣେ ଗୁରୁତର। ସମସ୍ତ ମୃତକଙ୍କ ଘର ବ୍ରହ୍ମପୁରରେ ହୋଇଥିବା ଜଣାପଡ଼ିଛି। ତେବେ ଦୁର୍ଘଟଣା ନେଇ ସୂଚନା ଦେଇଛନ୍ତି ଆନ୍ଧ୍ରପ୍ରଦେଶ ପୁଲିସ। ଆଜି ସକାଳ ପ୍ରାୟ ୭ଟା ସମୟରେ ଦୁର୍ଘଟଣା ହୋଇଥିବା କୁହାଯାଉଛି। ମହେନ୍ଦ୍ର ତନୟା ବ୍ରିଜ ତଳକୁ ଖସିବାରୁ ୫ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଗୁରୁତରଙ୍କୁ ପଲାସା ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ମୃତକଙ୍କ ମଧ୍ୟରେ ଜଣେ ଶିଶୁ ଅଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ଦେବହରି ବେହେରା। ଦେବହରି, ଯେତେ ଜଣଙ୍କର ମୃତ୍ୟୁ ହୋଇଛି? ୫ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୫ ଜଣ ଯାକ ବ୍ରହ୍ମପୁରର ବୋଲି ଜଣାପଡ଼ିଛି। କେଉଁଠାକୁ ଯାଉଥିଲେ ଏବଂ ପୁରା ଘଟଣା କେମିତି ଥିଲା ଦେବହରି?
ସୁଶ୍ରୀ, ଗୋଟେ ଦୁଃଖଦ ଘଟଣା ଆମ ପାଖରେ ଯେତେବେଳେ ପହଞ୍ଚିଲା, ତାକୁ ନେଇକି ଆମେ ପୁରା ତଦନ୍ତ ଆରମ୍ଭ କରିଥିଲୁ ଏବଂ ଯେତେବେଳେ ଆମେ ପଚରା ପଚରି କରିଥିଲୁ ତ ଜଣା ପଡିଥିଲା ଯେ ଯୋଉ ଶ୍ରୀକାକୁଲମ, ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲା ରହିଛି, କୋଟପଲ୍ଲୀ ଗ୍ରାମ ନିକଟରେ ଏକ ସଡ଼କ ଦୁର୍ଘଟଣା ହେଇଥିଲା। ପୋଲ ତଳକୁ କାରଟି ଖସି ପଡିଥିଲା ଏବଂ ଯାହା ସୂଚନା ରହିଥିଲା ଆମ ପାଖରେ ସୁଶ୍ରୀ ଯେ ଗାଡିଟି ଯୋଉ ରହିଥିଲା ଶ୍ରୀକାକୁଲମ ଆନ୍ଧ୍ର ପାଖକୁ ଆସିଥିଲା, କିନ୍ତୁ ବ୍ରହ୍ମପୁର ଅଭିମୁଖେ ସେମାନେ ଆସୁଥିଲେ। ଯେହେତୁ ସୀମାଞ୍ଚଳମ ଯାଇଥିଲେ, ସୀମାଞ୍ଚଳରେ ଦର୍ଶନ କଲା ପରେ ଏବଂ ଯାହା କାର୍ଯ୍ୟକ୍ରମ ସରିଲା ପରେ ପାହାନ୍ତିଆ ପାହାନ୍ତିଆ ସେମାନେ ବ୍ରହ୍ମପୁର ସହର ଅଭିମୁଖେ ଫେରୁଥିବା ସୂଚନା ଯାହା ମିଳୁଛି। କିନ୍ତୁ ବର୍ତ୍ତମାନ ସଠିକ ଯାହା ସୂଚନା ଆମକୁ ପୋଲିସ ର ସୂଚନା ଆମକୁ ହସ୍ତଗତ ହେଇନି। ଏ ନେଇକିରି ମଧ୍ୟ ଆମେ ଆରଟିଓ ସହିତ ଯୋଗାଯୋଗ କରିଥିଲୁ, ଗଞ୍ଜାମ ଆରଟିଓ, ଏବଂ ଗଞ୍ଜାମ ଆରଟିଓ ଯାହା ସୂଚନା ଦଉଥିଲେ ଯେ ସେ ତୁରନ୍ତ ଶ୍ରୀକାକୁଲମ ଆରଟିଓଙ୍କ ସହିତ ଯୋଗାଯୋଗରେ ଅଛନ୍ତି ଏବଂ ସେ ଯାହା ତାଙ୍କ ପାଖରେ ବି ଖବର ଆସୁଛି ଯେ ସଠିକ ଲୋକଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିନି। କିନ୍ତୁ ଯାହା ଗାଡିର ନମ୍ବର ଓଡି ଜଣାପଡୁଛି, OD 02 ବୋଲି ଜଣାପଡୁଛି। ତ ବର୍ତ୍ତମାନ କୌଣସି ଲୋକଙ୍କର ଠିକଣା ଚିହ୍ନଟ ନ ହେଇଥିଲେ ମଧ୍ୟ କିନ୍ତୁ ଏହା ସତ୍ୟ ଯେ ପୋଲ ତଳକୁ ଗାଡି ଖସିଥିଲା ଏବଂ ଘଟଣାସ୍ଥଳରେ ୫ ଜଣଙ୍କର ମୃତ୍ୟୁ ଘଟିଛି, ଆଉ ଜଣେ ଗୁରୁତର ଅବସ୍ଥାରେ ଅଛନ୍ତି ଏବଂ ତାଙ୍କୁ ସାଙ୍ଗେ ସାଙ୍ଗେ ଯୋଉ ରହିଛି ପାଖାପାଖି ପାଲାସା ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କୁ ଭର୍ତ୍ତି କରାଯାଇଛି ଏବଂ ଏହାକୁ ନେଇ ପୋଲିସ ମଧ୍ୟ ପୁରା ତଦନ୍ତ କରି ଯାହା ଜଣାପଡୁଛି ଯେ ପୁରା ପୋଲ ତଳକୁ ଗାଡିଟି ଖସି ପଡିଥିଲା ଏବଂ ସମ୍ପୂର୍ଣ୍ଣ ଭାବରେ ଗାଡିଟି ଚୁରମାର ହେଇଯାଇଛି। ତ ବୋଧେ ଡ୍ରାଇଭରର ଆଖି ପଡି ଥାଇପାରେ କିମ୍ବା ଭାରସାମ୍ୟ ହରାଇକିରି ପୋଲ ତଳକୁ ଗାଡିଟି ଖସିଥିବା ଅନୁମାନ କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସଠିକ ଯେହେତୁ ଆମ ପାଖରେ ତଥ୍ୟ ପହଞ୍ଚି ପାରିନି, ତ ଆମେ ଏଇଟା କହିବା ଅସମ୍ଭବ ରହିବ।
ଦେବହରି, କେଉଁ ଅଞ୍ଚଳର ବ୍ରହ୍ମପୁର କେଉଁ ଅଞ୍ଚଳର ଏହି ୫ ବ୍ୟକ୍ତି କିଛି ଜଣାପଡୁଛି?
କିନ୍ତୁ ଆମେ ହଁ, ଦେଖନ୍ତୁ, ବର୍ତ୍ତମାନ ଆମେ ସେ ତଦନ୍ତ କରୁଛୁ। ସେଠି ଯାହା ଲୋକମାନଙ୍କର ଯାହା ଆମେ ସେଠି ଲୋକ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରୁଥିଲୁ, ଯିଏ ଆମକୁ କିଛି ଭିଜୁଆଲ ଫଟୋ ପଠେଇଥିଲେ, ତାଙ୍କ ସହିତ ଆଲୋଚନା କରୁଥିଲୁ, ଯାହା ଜଣାପଡୁଛି ସେ କହୁଥିଲେ ଯେ ବ୍ରହ୍ମପୁର ଅଞ୍ଚଳର ବୋଲି କହୁଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ଆରଟିଓ ବି ସହିତ ଆମେ ଯୋଗାଯୋଗ କରୁଥିଲୁ, ଆରଟିଓ ତାଙ୍କ ସହିତ ଯୋଗାଯୋଗ କରୁଥିଲୁ, ଆଉ କିଛି ସମୟ ପରେ ଆମକୁ ପୁରା ତଥ୍ୟ ମିଳିଯିବ ଯେ ସେମାନେ କୋଉ ଜାଗାରେ ଅଛନ୍ତି। ଯାହା ଜଣାପଡୁଛି ଗୋଟିଏ ପରିବାର ବୋଲି ସେମାନେ ଜଣାପଡୁଛି ଏବଂ ସେଠି ଭିତରେ ଗୋଟେ ଜଣେ ଶିଶୁ ମଧ୍ୟଙ୍କର ମୃତ୍ୟୁ ମଧ୍ୟ ଘଟିଥିବା ଯାହା ସୂଚନା ମିଳୁଛି। ତେଣୁ ଏତେ ବଡ ମର୍ମ ସଡ଼କ ଦୁର୍ଘଟଣା, ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ତ କୋଉ କାରଣରୁ ଘଟିଛି, ସେଇ ଜାଗା ତାଙ୍କର ପରିଚୟ, ସଠିକ ପରିଚୟ କଣ ରହିଛି, ଆଉ କିଛି ସମୟ ଆମକୁ ଅପେକ୍ଷା କରିବାକୁ ପଡିବ ସୁଶ୍ରୀ। ଆଉ ସମ୍ପୂର୍ଣ୍ଣ ତଥ୍ୟ ଯେତେବେଳେ ଆମର ହସ୍ତଗତ ହବ ତ ଆମେ
ନିହାତି ସମ୍ପୂର୍ଣ୍ଣ ତଥ୍ୟ ହସ୍ତଗତ ହେଲା ପରେ ପରବର୍ତ୍ତୀ ସମୟରେ ଅପଡେଟ୍ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ ଦେବହରି। ବହୁତ ବହୁତ ଧନ୍ୟବାଦ। ଦେବହରି ଥିଲେ ଆମ ପ୍ରତିନିଧି। ଏକ ବଡ଼ ଖବର ଆସି ପହଞ୍ଚୁଛି, ଆନ୍ଧ୍ରପ୍ରଦେଶର କୋଟପାଲ ନିକଟରେ ଏକ କାର ଦୁର୍ଘଟଣା ହୋଇଛି ଏବଂ ସେଠାରେ ୫ ଜଣଙ୍କର ମୃତ୍ୟୁ ହୋଇଛି। ଏକ ଛୋଟ ଶିଶୁ ମଧ୍ୟ ତାଙ୍କ ଭିତରେ ଅଛନ୍ତି ଏବଂ ସମସ୍ତ ବ୍ୟକ୍ତି ବ୍ରହ୍ମପୁରର ବୋଲି ଜଣାପଡ଼ିଛି। ଆନ୍ଧ୍ରର କୋଟପାଲି ନିକଟରେ ପୋଲ ତଳକୁ ଖସିଛି କାରଟି।